ଜିନିଷକୁ ଡରନ୍ତି ସାପ। ଥରେ ଗନ୍ଧ ଶୁଙ୍ଘିଲେ ପାଖ ମାଡ଼ନ୍ତି ନାହିଁ। ଜାଣନ୍ତୁ କ'ଣ ସେହି ସବୁ ଜିନିଷ। ସାପ, ଏହି ଶବ୍ଦ ଶୁଣିବା ପରେ ମନରେ ଯେଉଁ ଭାବନା ଆସୁଛି ତାହା ହେଉଛି ଭୟ। ସାପ ଦେଖିବା ତ ଭିନ୍ନ କଥା, କେବଳ ନାଁ ଶୁଣିଦେଲେ ମନରେ ଭୟ ଆସିଯାଏ। ଲୋକମାନେ ସାପକୁ ବହୁତ ଭୟ କରନ୍ତି। ସାଧାରଣତଃ ସାପମାନେ ଅନିଷ୍ଟକାରୀ ପ୍ରାଣୀ ବୋଲି ବିବେଚନା କରାଯାଏ, କିନ୍ତୁ ଆତ୍ମରକ୍ଷା ପାଇଁ ଅସ୍ତ୍ର ଭାବରେ ତାଙ୍କର ମାରାତ୍ମକ ବିଷ ରହିଛି। ତେଣୁ ସାପମାନେ ବିପଜ୍ଜନକ ପ୍ରାଣୀ ବୋଲି କୁହାଯାଏ। ଲୋକଙ୍କ ମଧ୍ୟରେ ସାପ ଭୟ ବଢ଼ାଏ। ସମସ୍ତେ ସାପଠାରୁ ଦୂରରେ ରହିବାକୁ ଚାହାନ୍ତି। ଅନେକ ସମୟରେ ବାସସ୍ଥାନ ଏବଂ ଘର ଭିତରେ ସାପ ପଶିଯିବାର ଭୟ ରହିଥାଏ, ତେଣୁ ଆଗରୁ ବ୍ୟବସ୍ଥା କରିବାକୁ ପଡ଼େ। କିନ୍ତୁ କିପରି ସୁରକ୍ଷିତ ଭାବେ ସାପ ଘଉଡ଼ାଇବେ? ଏହି ଦୁନିଆରେ ଏପରି କିଛି ଅଛି ଯାହାର ଗନ୍ଧ ସାପକୁ ଘଉଡ଼ାଇପାରେ। ଆସନ୍ତୁ ଜାଣିବା ଏହିପରି ଗୋଟିଏ ଜିନିଷ ଯାହାର ଗନ୍ଧ ସାପକୁ ଘଉଡ଼ାଇବାରେ ପ୍ରଭାବଶାଳୀ। ଏହାର ଗନ୍ଧ ଶୁଙ୍ଘିଲେ ସାପ ଘରର ପାଖ ବି ମାଡ଼ିବେନି। Katyayani Snake Shield non toxic powder, ଯାହାକୁ ସାପଙ୍କର ପ୍ରାଣ ଭୟ। ଏହି ପାଉଡରକୁ ପ୍ରବଳ ଭୟ କରନ୍ତି ସାପ। ଟିକେ ପକାଇଲେ ଘରର ମାଟି ବି ମାଡ଼ିବାକୁ ସାହସ କରିବେନି ସାପ। ତେବେ ଏହାଛଡ଼ା ଆଉ କ'ଣ ଅଛି ଯାହାକୁ କି ଭୟ କରନ୍ତି ସାପ? ଘରୋଇ ଉପାୟରେ ବି ସାପଙ୍କୁ ଦୂରେଇ ହେବ। ଏମିତି କିଛି ଜିନିଷ ରହିଛି ଯାହାର ଗନ୍ଧ ଶୁଙ୍ଘିଲେ ଯେତେ ବିଷାକ୍ତ ସାପ ହେଲେ ବି ପାଖ ମାଡ଼ିବ ନାହିଁ। ଏହାର ମଧ୍ୟରେ ମୁଖ୍ୟ ହେଉଛି ରସୁଣ ଓ ପିଆଜ। ଏହା ସହିତ ଲବଙ୍ଗ, ବେସନ, ଚିନାବାଦାମ, ଭିନେଗାର, ଲେମ୍ବୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମୋନିଆ ଗ୍ୟାସ୍ ଅଛି। ବେଳେବେଳେ ସାପମାନେ ଧୂଆଁ ଦ୍ୱାରା ମଧ୍ୟ ପ୍ରଭାବିତ ହୁଅନ୍ତି। ସାପମାନେ ଏହିସବୁ ଜିନିଷର ଗନ୍ଧକୁ ଅତି ଅଦ୍ଭୁତ ମନେ କରନ୍ତି, ତେଣୁ ସେମାନେ ଏଥିରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ଏହି ଜିନିଷଗୁଡ଼ିକୁ ଘରେ ରଖିବା ସାପକୁ ଦୂରେଇ ରଖିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।